ହଁ ଭାଇ, କ'ଣ ହେଲା?
ଭାଇ, ମେଡିକାଲଟେ ଯାଉଥିଲି ତ, ଏ ଅଧବାଟରେ ତେଲଟା ସରିଗଲା। ଆଉ ଏଠି ଟାଙ୍କି ତ ପାଖରେ ନାହିଁ। ଆଉ ଟିକେ ତେଲଟେ ଦେଲେ ତେଲ ଟିକେ ପକେଇ ଦେଇକି ମୁଁ ଟାଙ୍କି ଯାକେ ଯାଇଥାନ୍ତି।
ଆରେ ଭାଇ, ଗାଡ଼ିରୁ ତେଲଟା ଦେଇଥାନ୍ତି ଯେ, ତମେ ତ ଜାଣିଛ ଏଇଟା ଇଲେକ୍ଟ୍ରିକ୍ ଗାଡ଼ିଟା।
ଆଜ୍ଞା।
ମୁଁ ତେଲ କେମିତି ଦେବି? ତମେ ଆଉ ଟିକେ କୋଉଠିକୁ ଦେଖିଦିଅ।
ହଉ, ଆଜ୍ଞା, ହଉ ଭାଇ।
ହଁ ଭାଇ, ହଁ।
ଭାଇ, ଗୋଟେ ବଡ଼ ଅସୁବିଧା ହେଇଯାଇଛି ଭାଇ।
କ'ଣ?
ମେଡିକାଲ ଟିକେ ଯାଉଥିଲି। ମୋ ତେଲଟା ସରିଗଲା। ଆଉ ଟାଙ୍କିଟା ତ ଏଇଠୁ 5-6 କିଲୋମିଟର ବାଟ, ଗାଡ଼ି ଠେଲିକି ଯାଇପାରିବେନି। ଟାଙ୍କିକି ଯାଇଥିଲି, ଟାଙ୍କି କିନ୍ତୁ ମୋତେ ବୋତଲରେ ତେଲ ଦେଲାନି। ଭାରି ଅସୁବିଧାରେ ଅଛି, ମେଡିକାଲ ଟିକେ ଯାଇଥାନ୍ତି। ଟଙ୍କା 500 ଖଣ୍ଡ ଦୟା କଲ। ଧାର ନହେଲେ ଦେଇଥାଅ, ଫୋନ ନମ୍ବରଟା ଦେଇଥାଅ, ମୁଁ ଘରେ ପହଞ୍ଚିଲେ ଫୋନ ପେ କରିଦେବି।
500 ଟଙ୍କା କ'ଣ? ଆପଣ 100 ଟଙ୍କା ଦେଲେ ତେଲ ହେଇଯିବ।
ନା ଭାଇ, ମୁଁ 100 ଟଙ୍କାର ତେଲ ପାଇଁ ଯାଇଥିଲି, କିନ୍ତୁ ବୋତଲ ଦେଲେନି ବା ସେମାନେ ତେଲ। କୌଣସି ଗାଡ଼ିରେ ଗାଡ଼ିଟାକୁ ନଦୀକି ନେଇକି ଯିବି, ଆଉ ଯୋଉ ଗାଡ଼ିରେ ନଦୀକି ନେଇକି ଯିବି, ସେ ଗାଡ଼ି ବାଲାଙ୍କୁ ପଚାରିଲି, ସେ ଗାଡ଼ି ବାଲା କହୁଛନ୍ତି ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଯିବ ମାନେ ତମର 500 ଟଙ୍କା ଖର୍ଚ୍ଚ ହବ। ଟିକେ 500 ଟଙ୍କା ହେଲେ ମୁଁ ଟାଙ୍କି ପର୍ଯ୍ୟନ୍ତ ଗାଡ଼ିଟା ଟିକେ ନେଇଯାଆନ୍ତି ଆଉ।
ଓହୋ, ବହୁତ ଅସୁବିଧାରେ ତାହେଲେ ଅଛ।
ଆଜ୍ଞା ଭାଇ।
ମାନେ 500 ଟଙ୍କା ହେଲେ ଯାଇକି ଆପଣ ତେଲ ପକେଇ ପାରିବେ?
ହଁ।
ହଉ ଭାଇ, ନିଅ।
କୋଟି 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 ଧନ୍ୟବାଦ ଭାଇ। ନାଁଟା କ'ଣ ଆଜ୍ଞା?
ମୋ ନାଁ ଅନିଲ।
ଆଜ୍ଞା ଅନିଲ ବାବୁ, ସେଭ୍ କରିଦେଉଛି, ଘରେ ପହଞ୍ଚିଲେ ପଇସା ପଠେଇଦେବି ଆଉ।
ହଉ, ଆପଣ ଭଲରେ ଭଲରେ ଯାଆନ୍ତୁ, ମୋର ଟିକେ ଡେରି ହେଲାଣି।
ହେ ଭଗବାନ, ଦୁନିଆରେ ଯଦି ଏଇଭଳିଆ ଲୋକ ଥିବେ ନା, କୌଣସି ଜଣେ ଲୋକ ବି ହଇରାଣ ପଡ଼ିବ ନାହିଁ। ଭଗବାନ, ଭଗବାନ।